ପିଲାମାନେ, ଆଜିର ଏହି ଅନଲାଇନ୍ କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଆମ ଚତୁର୍ଥ ଶ୍ରେଣୀ ଆମେ ଓ ଆମ ପରିବେଶର ଚତୁର୍ଥ ଅଧ୍ୟାୟ ଆମ ଖାଦ୍ୟ ସାମଗ୍ରୀ ଓ ଉତ୍ପାଦନ କରୁଥିବା କର୍ମଜୀବୀ ବିଷୟରେ ପଢ଼ିବା। ଗତ କାଳାଂଶରେ ଆମେ ଖାଦ୍ୟ ସାମଗ୍ରୀ ଓ ଉତ୍ପାଦିତ ମୂଳ ଦ୍ରବ୍ୟ ବିଷୟରେ ପଢ଼ିଥିଲେ। ଆଜି ଆମେ ଖାଦ୍ୟ ଉତ୍ପାଦନ ସହ ଜଡ଼ିତ ବିଭିନ୍ନ ବୃତ୍ତି ବିଷୟରେ ପଢ଼ିବା। ଖାଦ୍ୟ ଉତ୍ପାଦନ କରିବା ପାଇଁ ବହୁ ଲୋକ ବିଭିନ୍ନ କ୍ଷେତ୍ରରେ ନିୟୋଜିତ ହୋଇଥାନ୍ତି। ସେହି କାର୍ଯ୍ୟ ଯୋଗୁଁ ସେମାନେ ଅର୍ଥ ରୋଜଗାର କରନ୍ତି ଓ ସେମାନଙ୍କର ପରିବାର ଚଳାନ୍ତି। ଏହି କାର୍ଯ୍ୟ ହେଉଛି ସେମାନଙ୍କର ଜୀବିକା ବା ବୃତ୍ତି। ତେବେ ଅର୍ଥ ରୋଜଗାର ପାଇଁ ପ୍ରତ୍ୟେକ ଲୋକକୁ ଏକ କର୍ମସଂସ୍ଥାନକୁ ଆପଣେଇ ନେବାକୁ ହୋଇଥାଏ। ଯେଉଁ କାର୍ଯ୍ୟ କରି ଲୋକମାନେ ଅର୍ଥ ରୋଜଗାର କରନ୍ତି ଓ ତାଙ୍କର ପରିବାର ଚଳାନ୍ତି, ତାକୁ ସେମାନଙ୍କର ଜୀବିକା ବା ବୃତ୍ତି ବୋଲି କୁହାଯାଏ। ଆଜି ଆମେ କେତେକ ବୃତ୍ତି ବିଷୟରେ ଜାଣିବା। କୃଷକ। କୃଷକ କ୍ଷେତରୁ ବିଭିନ୍ନ ଖାଦ୍ୟଶସ୍ୟ ଉତ୍ପନ୍ନ କରି ବିକିଥାଏ ଓ ସେହି ଅର୍ଥରେ ତା'ର ପରିବାର ଚଳାଏ। ବଢ଼େଇ। ବଢ଼େଇ କାଠରେ ବିଭିନ୍ନ ପ୍ରକାରର ଗୃହ ଉପକରଣ ଜିନିଷ ପ୍ରସ୍ତୁତ କରିଥାନ୍ତି। ତା ସହିତ କୃଷକ ପାଇଁ କୃଷି ଉପକରଣ ପ୍ରସ୍ତୁତ କରିଥାନ୍ତି, ତାକୁ ବିକି ପରିବାର ପୋଷନ୍ତି। କମାର। କମାର ଲୁହା କାମ କରି ଯଥା ଟାଙ୍ଗିଆ, ଦା, କୋଡ଼ି, କାଙ୍କ, କୋଦାଳ, ଲଙ୍ଗଳ ଫାଳ ଆଦି ପ୍ରସ୍ତୁତ କରି ତାକୁ ବିକ୍ରି କରେ। ସେଥିରୁ ଯାହା ଉପାର୍ଜନ ହୁଏ, ସେଥିରେ ସେ ନିଜର ଗୁଜୁରାଣ ମେଣ୍ଟାଏ। କୁମ୍ଭାର। କୁମ୍ଭାର ମାଟିରେ ହାଣ୍ଡି, ମାଠିଆ, ସୁରେଇ ପରି ବିଭିନ୍ନ ମାଟିପାତ୍ର ଯେପରି ଘଡ଼ି, ସରା, ଆଟିକା ଓ ମୂର୍ତ୍ତି, ବିଭିନ୍ନ ଘରର ସାଜସଜା ଜିନିଷ ତିଆରି କରି ଅର୍ଥ ଉପାର୍ଜନ କରେ। ଗୋପାଳକ। ଗୋପାଳକ ଗାଈ, ମଇଁଷି ଆଦି ପାଳନ କରିଥାନ୍ତି ଓ ସେମାନଙ୍କର ଯତ୍ନ ନେଇଥାନ୍ତି। ସେମାନଙ୍କଠାରୁ କ୍ଷୀର ସଂଗ୍ରହ କରି ସେଥିରୁ ଦହି, ଛେନା, ଘିଅ, ଲହୁଣୀ ଆଦି ପ୍ରସ୍ତୁତ କରି ବିକ୍ରି କରନ୍ତି। ଯାହା ଉପାର୍ଜନ ହୁଏ, ନିଜର ପରିବାର ପୋଷଣ କରନ୍ତି। ପୂଜକ। ପୂଜକ ମନ୍ଦିରର ପୂଜା ସହିତ ବିଭିନ୍ନ ହୋମ, ଯଜ୍ଞ ଆଦି କାମ କରି ନିଜର ଗୁଜୁରାଣ ମେଣ୍ଟାନ୍ତି। ଧୋବା। ଲୋକମାନଙ୍କର ଲୁଗାପଟା ନେଇ ସଫା କରି କିଛି ପାଉଣା ପାଇଥାନ୍ତି ଓ ସେଥିରେ ନିଜର ପରିବାରର ପୋଷନ୍ତି। ବଣିଆ। ବଣିଆ ସୁନା ଓ ରୂପାରେ ସୁନ୍ଦର ସୁନ୍ଦର ଅଳଙ୍କାରମାନ ପ୍ରସ୍ତୁତ କରିଥାନ୍ତି। କିଛି ମୂର୍ତ୍ତି ଓ ଘରସଜା ଜିନିଷ ମଧ୍ୟ ପ୍ରସ୍ତୁତ କରି ବିକ୍ରି କରି ନିଜର ପରିବାର ଚଳାନ୍ତି। ଗୁଡ଼ିଆ ବା ମିଠା କାରିଗର। ଏ ପ୍ରକାର ଲୋକମାନେ ସାଧାରଣତଃ ବିଭିନ୍ନ ଛଣା ଜିନିଷ ସମେତ ବିଭିନ୍ନ ପ୍ରକାରର ମିଠା ଯେପରି ଗଜା, ଫେଣି, ରସଗୋଲା, ଲଡ଼ୁ, ଛେନାପୋଡ଼ ଆଦି ପ୍ରସ୍ତୁତ କରି ବିକି ନିଜର ଗୁଜୁରାଣ ମେଣ୍ଟାନ୍ତି। ବାରିକ। କିଛି ଲୋକ ଗାଁ ଗାଁ ଓ ଘର ଘର ବୁଲି ଚୁଟି କାଟନ୍ତି। ଆଉ କେତେକ ମଧ୍ୟ ସେଲୁନ୍ କରି ସେମାନଙ୍କର ସେବା କରନ୍ତି। ତା ବଦଳରେ ପାଇଥିବା ଅର୍ଥକୁ ନେଇ ନିଜର ଗୁଜୁରାଣ ମେଣ୍ଟାନ୍ତି। ତେଲି। ତେଲି ଶ୍ରେଣୀର ଲୋକ ତୈଳବୀଜ ଫସଲରୁ ତୈଳ ପ୍ରସ୍ତୁତ କରି ବିକ୍ରି କରି ସେଥିରେ ନିଜର ପରିବାର ପୋଷନ୍ତି। କେଉଟ। କେତେକ ଲୋକ ମାଛ ଚାଷ କରି ବା ମାଛ ଧରି ନିଜର ଗୁଜୁରାଣ ମେଣ୍ଟାନ୍ତି, ସେମାନଙ୍କୁ କେଉଟ କୁହାଯାଏ। ତନ୍ତୀ। ତନ୍ତୀ ଶ୍ରେଣୀର ଲୋକମାନେ ଲୁଗା ବୁଣି ନିଜର ଗୁଜୁରାଣ ମେଣ୍ଟାଇଥାନ୍ତି। କଂସାରୀ। ଏମାନେ ପିତ୍ତଳ ଓ କଂସାରୁ କଂସା ବାସନ, ପୂଜା ବାସନ ଓ ମାଣ ଆଦି ପ୍ରସ୍ତୁତ କରି ବିକ୍ରି କରନ୍ତି। ସେଥିରୁ ଯାହା ଉପାର୍ଜନ ହୁଏ, ସେଥିରେ ପରିବାର ଚଳାନ୍ତି। ମୋଚି। ମୋଚି ବିଭିନ୍ନ ପ୍ରକାର ପଶୁ ଚମଡ଼ାରୁ ସୁନ୍ଦର ସୁନ୍ଦର ଚପଲ ପ୍ରସ୍ତୁତ କରି ବିକ୍ରି କରେ। ଲୋକମାନଙ୍କର ଜୋତା ଚପଲ ଛିଡ଼ି ଯାଇଥିଲେ ତାକୁ ସିଲେଇ ମଧ୍ୟ କରିଥାଏ। ସେଥିରୁ ଯାହା ଅର୍ଥ ଉପାର୍ଜନ କରେ, ତା'ର ପରିବାର ପୋଷେ। ଏବେ ତ ଆମେ ବିଭିନ୍ନ ବୃତ୍ତି ବିଷୟରେ ଜାଣିଲେ। ତେବେ ଆମ ଚାଷ କାମ ସହ କେଉଁ ଜୀବିକାର କିପରି ସମ୍ପର୍କ ରହିଛି ଜାଣିବା। କୃଷକ ନିଜର କୃଷି କାର୍ଯ୍ୟ ପାଇଁ ବଢ଼େଇ, କମାର, ସାର କାରଖାନାରେ କାମ କରୁଥିବା ଲୋକ, ସାର ବିକ୍ରି କରୁଥିବା ଲୋକ, ଦଉଡ଼ି ତିଆରି କରୁଥିବା ଲୋକ, ଧାନ କଳ ଓ ଅଟା କଳ ଆଦିର ମାଲିକ ଓ କର୍ମଚାରୀ, ବିଭିନ୍ନ ଯନ୍ତ୍ରପାତି ତିଆରି ହେଉଥିବା କାରଖାନାର କର୍ମଚାରୀ, ବୈଜ୍ଞାନିକ ଆଦି ବୃତ୍ତିଧାରୀଙ୍କ ଉପରେ ନିର୍ଭର କରେ। ଏଥିରୁ ଆମେ ଜାଣିପାରିଲେ, କାରିଗରମାନେ କୃଷକ ଉପରେ କଞ୍ଚାମାଲ ପାଇଁ ନିର୍ଭର କରନ୍ତି। ସେହିପରି କୃଷକ ଚାଷ ପାଇଁ ବିଭିନ୍ନ କାରିଗରଙ୍କ ଉପରେ ନିର୍ଭର କରିଥାଏ। ଏବେ ଆମେ କୃଷକ କେଉଁ କାର୍ଯ୍ୟ ପରେ କେଉଁ କାର୍ଯ୍ୟ କରିଥାଏ ଜାଣିବା। କୃଷକ ଭଲ ଭାବେ ହଳ କରି ଜମିକୁ ପ୍ରସ୍ତୁତ କରେ। ବିଲରେ ପାଣି ମଡ଼ାଇ ବେଉଷଣ କରେ। ବିହନ ବୁଣେ, ଘାସ ବାଛେ। ସାର, ଖତ, କୀଟନାଶକ ଔଷଧ ଦେଇ ଫସଲକୁ ରୋଗପୋକ ଦାଉରୁ ରକ୍ଷା କରେ। ଫସଲ ପାଚିଲେ ବା ଅମଳ ଉପଯୋଗୀ ହେଲେ ତାକୁ କାଟି ଅମଳ ବା ସଂଗ୍ରହ କରେ।
ଏସବୁ କାମ ସଠିକ୍ ଭାବରେ ସାରିବା ପାଇଁ କୃଷକ ଓ ତା'ର ପରିବାର ମିଳିତ ଭାବରେ ପରସ୍ପରକୁ ସାହାଯ୍ୟ କରନ୍ତି। ତେବେ ଏହିସବୁ କାମ ପାଇଁ କୃଷକ ଲଙ୍ଗଳ, ଜୁଆଳି, ବଳଦ, କୋଦାଳ, କୋଡ଼ି, ମଇ, ଖୁରୁପି, ଦା, ଟ୍ରାକ୍ଟର, କଳ, ବିହନ, ବିଭିନ୍ନ ମଞ୍ଜି, ଖତ ଓ ସାର ଉପରେ ନିର୍ଭର କରେ। ଏଥିପାଇଁ ଖରା, ବର୍ଷା ଓ ଶୀତକୁ ନ ମାନି କଠିନ ପରିଶ୍ରମ କରିଥାନ୍ତି। ଆଜି ପାଇଁ ଏତିକି ରଖିବା। ଆଗାମୀ କାଳାଂଶରେ ଆଉ ଅଧିକ ଜାଣିବା। ରହୁଛି, ଧନ୍ୟବାଦ।